ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। Hello friends, welcome back to my channel Simple Lifestyle Odia Vlog. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ସକାଳୁ ସକାଳୁ ସବୁ ତ ରେଡ଼ି ହେଇଯାଇଛି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସବୁ ପ୍ରିପାରେସନ୍ ସରିଯାଇଥିଲା। ଆଉ ଏବେ ଆମେ ଠାକୁରଙ୍କୁ ବସେଇବା ଆଉ ପୂଜା ଷ୍ଟାର୍ଟ କରିବା। ବ୍ଲଗ୍କୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଶା କରୁଛି ବହୁତ ହି ବଢ଼ିଆ ଲାଗିବ। ମୁଁ ପୁରା ଦିଲ ସେ ପୂଜା କରିଛି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧୂପ ଦୀପ ଦେଇସାରିଲା ପରେ ଏବେ ଠାକୁରଙ୍କୁ ଭୋଗ ଲଗାଇବା। ଏଇଠି ଦେଖନ୍ତୁ ମୋ ଗଣପତି ବାପ୍ପା। ଏଇଠି ସୋନୁ ଆସି ମୋ ପାଖରେ ବସିଯାଇଛି। ଏଇଠି ମୁଁ ଏବେ ସବୁ ଫଳ ଭୋଗ ଆଗେ କାଟି ଦେଉଛି, ତାପରେ ହେଉଛି ସବୁ ଯେଉଁଗୁଡ଼ା ଘରେ ବନା ହେଇଛି ସେଗୁଡ଼ାକ ସବୁ ହିଁ ଦେବି। ମୁଁ ସବୁ ବର୍ଷ ଲଡ଼ୁ ଆଉ ମୋଦକ ତ କମ୍ପଲସରି ଭୋଗ ଲଗାଏ, ବଟ୍ ଏଥରକ ଲଡ଼ୁ ମିଳିଲାନି, ମାନେ ଯେଉଁଟା ବୁନ୍ଦି ଲଡ଼ୁ ତ, ଆଉ ସେଇଥିପାଇଁକା ମୁଁ ଅଳ୍ପ ବୁନ୍ଦି ହିଁ ବନେଇ ଦେଇଛି। ତ ବୁନ୍ଦି ଭୋଗ ହିଁ ଲଗେଇଦେବି। ଦେଖିବା ବିସର୍ଜନ ଦିନ ଯଦି ହେବ ତ ଲଡ଼ୁ ଭୋଗ ଲଗେଇଦେବି ମୁଁ। ଠାକୁରଙ୍କୁ ତ ମୁଁ 3 ଦିନ ହିଁ ଘରେ ରଖିବି। ଏଠି ସୋନୁ ମୋ ପାଖରେ ବସିକିନା କହୁଛି କି ତୁ ହେଉଛି ନଡ଼ିଆଟା ଦେଇନୁ ଠାକୁରଙ୍କୁ। ତ ମୁଁ ସେୟା ତାକୁ କହୁଛି, ଯାହା ହଉ ତୁ ମୋ ପାଖରେ ବସିଥିଲୁ ବୋଲିକା ସିନା ମୋତେ ଏଗୁଡ଼ା କହିଲୁ ସବୁ।
ସିଦ୍ଧି ପ୍ରଦୋ ଭବ। ଓମ୍ ଗଣେଶ ଗଣେଶ ଜୟ ଗଣେଶ ଦେବା, ମହାଦେବ ପାର୍ବତୀ ମହାଦେବ। ଆଳତି ନିଅ।
ନେ ସୁନୁ, ନିଜ ହାତରେ ବାବା ନେ। ହୁଁ।
ଠାକୁରଙ୍କୁ ଝୁଣା ଦେଇସାରିଲା ପରେ ଘର ସାରା ମୁଁ ଝୁଣା ଦେଇଦେଲି। ଆଉ ସୋନୁ ତାର ବସିକିନା ତାର ଘଣ୍ଟି ଏଇଠି ବଜେଇ ଚାଲିଛି। ତାପରେ ଆମେମାନେ ପୁଷ୍ପାଞ୍ଜଳି ସମସ୍ତେ ମିଶିକିନା ଦେଲୁ। ଏଇଠି ଦେଖନ୍ତୁ, ମୋର ପୂଜା ସରିଯାଇଛି। ଗଣପତି ବାପ୍ପା ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବନେଇ ରଖନ୍ତୁ। ଯେତେ ସାରା ବିଘ୍ନ କଷ୍ଟ ଅଛି, ସବୁ କିଛି ଦୂର ହେଇଯାଉ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବାଏ।